ପ୍ରଭୁଙ୍କ ପ୍ରିୟ ଲୋକମାନେ, କେବଳ ମୁଁ ସଂକ୍ଷିପ୍ତରେ କହିବା ନିମନ୍ତେ ଚାହିଁବି, କେଉଁ ସମସ୍ତ ବିଷୟ ଆମମାନଙ୍କୁ ଆଧ୍ୟାତ୍ମିକ ଭାବରେ ଆମମାନଙ୍କୁ ଉଲଗ୍ନ କରିଥାଏ, ସେଇ ବିଷୟ ଆମେ ଜାଣିବା ନିମନ୍ତେ ପଢିବା। ଏହି ସମୟରେ ଆପଣମାନେ ବାହାର କରନ୍ତୁ ଆଦି ପୁସ୍ତକ ତାହାର 3 ଅଧ୍ୟାୟ। ତାହାର 6-7 ପଦ ପଢନ୍ତୁ।
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମ୍ବିରି ବୃକ୍ଷର ପତ୍ର ଛିଁ ଘାଗରା ବନାଇଲେ। ତହୁଁ ଦିନାବକାଶ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି ଆଦମ ଓ ତାହାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆଦମକୁ ଏବଂ ହବାଙ୍କୁ ସୃଷ୍ଟି କଲା ପରେ ସେମାନେ କହିଲେ, ତୁମେ ଉଦ୍ୟାନସ୍ଥ ସମସ୍ତ ବୃକ୍ଷର ଫଳକୁ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିପାର, କିନ୍ତୁ ମାତ୍ର ତାର 2 ଅଧ୍ୟାୟର 17 ପଦ ଅନୁସାରେ ତୁମେ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ତମେ ଯଦି ତାହା ଖାଇବ, ତେବେ ତୁମେ ନିଶ୍ଚୟ ମରିବ। ଏହି ପ୍ରତିଜ୍ଞାର ବାକ୍ୟ ପରମେଶ୍ୱର ଆଦମକୁ କହିଥିଲେ, କିନ୍ତୁ ହବା ଯେଉଁ ବୃକ୍ଷକୁ ପରମେଶ୍ୱର ମନା କରିଥିଲେ, ସେହି ବୃକ୍ଷ ତାକୁ ସୁଖାଦ୍ୟର ଉତ୍ପାଦକ ଭଳି ଦେଖାଗଲା। ଏବଂ ଦ୍ୱିତୀୟରେ ନୟନର ଲୋଭଜନକ, ମାନେ ସେ ନୟନ ତାହାକୁ ଆକର୍ଷଣ କଲା ସେ ଫଳକୁ। ସେ ଫଳକୁ ଦେଖି ସେ ଆଉ ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ, ନିଜକୁ ସେ କଣ୍ଟ୍ରୋଲ କରିପାରିଲା ନାହିଁ। ସବୁଠାରୁ ସେ ଭଲ ଖାଦ୍ୟ ବୋଲି ମନେ କଲା ସେ ଫଳକୁ, ସୁଖାଦ୍ୟର ଉତ୍ପାଦକ, ମାନେ ଏଇ ଖାଦ୍ୟ, ମାନେ ଏଇ ଫଳ ସବୁଠାରୁ ଉତ୍ତମ ଅଟେ, ସବୁଠାରୁ ସୁଖାଦ୍ୟ ଅଟେ, ଏହା ସେ ମନେ କଲା। ଏ ହେତୁ ଏ ଫଳକୁ ପରମେଶ୍ୱର ଉତ୍ପନ୍ନ କରିଅଛନ୍ତି, ଏହା ସେ ମନେ କଲା। ନୟନର ଲୋଭଜନକ ଏବଂ ଏହି ଫଳ ଖାଇବା ଦ୍ୱାରା ମତେ ଜ୍ଞାନ ମିଳିବ, ଏହି ବିଷୟ ସେ ମନେ କରି ସେହି ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ସେ ଭୋଜନ କଲା। ଭୋଜନ କଲା ପରେ ସେମାନେ ଯେତେବେଳେ ଆପଣାକୁ ଦେଖିଲେ, ସେ ସମୟରେ ସେମାନେ ଆପଣାକୁ ଉଲଙ୍ଗତା ଅବସ୍ଥାରେ ପାଇଲେ। କହିବାର ପ୍ରଥମ ବିଷୟ ହେଲା, ଆଜ୍ଞାକୁ ଅବଜ୍ଞା କରିବା ଦ୍ୱାରା, ଡିସଅବିଡିଏଣ୍ଟ ହେବା ଦ୍ୱାରା, ଆଜ୍ଞାକୁ ଲଙ୍ଘନ କରିବା ଦ୍ୱାରା ଆମେ ସ୍ପିରିଚୁଆଲି, ଆଧ୍ୟାତ୍ମିକ ଭାବରେ ଆମେ ଉଲଙ୍ଗ ହୋଇଥାଉ। ଯେତେବେଳେ ଆମେ ପ୍ରଭୁଙ୍କର ଆଜ୍ଞାକୁ ଆମେ ଅବଜ୍ଞା କରିବା, ପ୍ରଭୁଙ୍କ ଲକୁ ଯେତେବେଳେ ଆମେ ବ୍ରେକ୍ କରିବା, ସେହି ସମୟରେ ଆମେ ସ୍ପିରିଚୁଆଲି ଆମେ ସମ୍ପୂର୍ଣ୍ଣ ନେକେଡ ହେଇଯାଇଥାଉ। ଆଉ ଏହିଭଳି ସ୍ଥିତିରେ ପ୍ରଭୁ ଆପଣା ଲୋକଙ୍କୁ ଗ୍ରହଣ କରିବେ ନାହିଁ। ଯିଏ ଆପଣା ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିବ, ସେହିପରି ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିବା ବ୍ୟକ୍ତିମାନଙ୍କୁ ହିଁ ଖ୍ରୀଷ୍ଟ ନେବା ନିମନ୍ତେ ଆସୁଅଛନ୍ତି। ଏହା ହେଲା ପ୍ରଥମ ଉଲଙ୍ଗତା। ଏକ ବ୍ୟକ୍ତି ବ୍ୟବସ୍ଥା ପାଳନ କରିବାରୁ ଦୂରେଇ ଗଲେ, ବ୍ୟବସ୍ଥାକୁ ଭଙ୍ଗ କଲେ, ନିୟମକୁ ଅମାନ୍ୟ କଲେ, ସେ ସ୍ପିରିଚୁଆଲି ନେକେଡ ହେଇଥାଏ। ଏବଂ ଦ୍ୱିତୀୟ ବିଷୟ ଯଦି ଆମେ ଦେଖୁ, ତାହେଲେ ଆମେ ତାହା ପାଇବା, ଯେତେବେଳେ ଜଳ ପ୍ଲାବନର ସମାପ୍ତି ହେଲା, ଜଳ ସମ୍ପୂର୍ଣ୍ଣ ଥମିବାକୁ ଲାଗିଲା। ଜଳ ସମ୍ପୂର୍ଣ୍ଣ ଥମିଲା ପରେ ନୋହ ଏକ ଦ୍ରାକ୍ଷା କ୍ଷେତ୍ର ନିର୍ମାଣ କଲା। ଦ୍ରାକ୍ଷା କ୍ଷେତ୍ର ନିର୍ମାଣ କଲା ପରେ, ଦ୍ରାକ୍ଷା କ୍ଷେତ୍ର ବଢିଲା ପରେ ସେ ଦ୍ରାକ୍ଷାରସକୁ ସିଏ ପାନ କଲା। ଏବଂ ତାହାର ଆଦି ପୁସ୍ତକ ତାର 9 ଅଧ୍ୟାୟର 20 ଏବଂ 21 ପଦରେ ଲେଖାଯାଏ, ସେ ଦ୍ରାକ୍ଷାରସ ପାନ କରି ଆପଣା ଗୃହରେ ସେ ବିବସ୍ତ୍ର ହୋଇ, that means ଉଲଗ୍ନ ହେଇ ଆପଣା ଗୃହରେ ପଡିଥିଲା। କହିବାର ଅର୍ଥ ହେଲା, ଆଜ୍ଞା ଲଙ୍ଘନ ଆମମାନଙ୍କର ବସ୍ତ୍ରକୁ ହରଣ କରେ। ଏବଂ ଦ୍ୱିତୀୟ ବିଷୟ ହେଲା, ମଦ୍ୟ ପାନ କରିବା ଦ୍ୱାରା, ଦ୍ରାକ୍ଷା ରସକୁ ପାନ କରିବା ଦ୍ୱାରା ଆମେ ନିଜର ବସ୍ତ୍ରକୁ ଆମେ ହରଣ କରିଥାଉ, ଆମମାନଙ୍କର ବସ୍ତ୍ରକୁ ଆମେ ହରାଇ ବସିଥାଉ। ଅନେକ ବ୍ୟକ୍ତିଙ୍କୁ ଆପଣମାନେ ଦେଖିଥିବେ, ଯେଉଁମାନେ ମଦ ପିଅନ୍ତି, ମଦ ପିଇଲା ପରେ ସେମାନଙ୍କର ପ୍ୟାଣ୍ଟ କୁଆଡେ, ସେମାନଙ୍କର ସାର୍ଟ କୁଆଡେ, ସେମାନଙ୍କର ଚଷମା କୁଆଡେ, ସେମାନେ ତାହା ଜାଣିନଥାନ୍ତି।
ସେମାନେ ରାସ୍ତାରେ ଶୋଇଛନ୍ତି ନା ସେମାନେ ଖଟରେ ଶୋଇଛନ୍ତି ନା ସେମାନେ ଘରେ ଶୋଇଛନ୍ତି, ତା ସେମାନେ ଜାଣନ୍ତି ନାହିଁ। ଏହା ହେଲା ଦ୍ୱିତୀୟ ବିଷୟ। ଦ୍ରାକ୍ଷାରସ, ମଦ୍ୟ ଆମମାନଙ୍କୁ ସ୍ପିରିଚୁଆଲି ମଧ୍ୟ ନେକେଡ କରିଥାଏ ଏବଂ ଫିଜିକାଲି ମଧ୍ୟ ଆମମାନଙ୍କୁ ନେକେଡ କରିଥାଏ। ଏବଂ ତୃତୀୟ ବିଷୟ ହେଲା ଆଦି ପୁସ୍ତକ ତାର 39 ଅଧ୍ୟାୟର ତାହାର 11 ଏବଂ 12 ପଦରେ ଲେଖାଯାଇଅଛି, ଯେତେବେଳେ ପରମେଶ୍ୱର ଯୋସେଫଙ୍କୁ ଆଶୀର୍ବାଦ କଲେ, ତାହାଙ୍କର ସହବର୍ତ୍ତୀ ହୋଇ ସେହି ସମୟରେ ସେ ଆପଣା ଗୃହର କର୍ତ୍ତା ଘରେ ସେ ରହିବାକୁ ଆରମ୍ଭ କଲେ। ସେ ଗୃହକର୍ତ୍ତା ଘରେ ରହିବା ସମୟରେ ସେହି ଗୃହକର୍ତ୍ତାର ସ୍ତ୍ରୀ ତାହାକୁ ସିଏ ଫସାଇବାକୁ ଲାଗିଲା, ତାହାଙ୍କୁ ସେ ଭୂତାଇବାକୁ ଲାଗିଲା ଏବଂ ତାହା ସଙ୍ଗେ ସେ ଶୟନ କରିବା ନିମନ୍ତେ କହିଲା। କିନ୍ତୁ ସେହି ସମୟରେ ଯୋସେଫ ତାହାଙ୍କୁ ଥରକୁ ଥର ବାରମ୍ବାର ତାକୁ ମନା କରୁଥାନ୍ତି। କିନ୍ତୁ ଏକ ଦିବସର ଘଟଣା, ଏକ କାମ ପଡ଼ିବା ହେତୁ ଯୋସେଫ ସେହି ଘରକୁ ଯାଇଥାନ୍ତି, ଯେଉଁ ଘରେ କି ସେହି କର୍ତ୍ତି ଅର୍ଥାତ୍ ସେହି ପ୍ରଭୁଙ୍କର ସ୍ତ୍ରୀ ଥାନ୍ତି। ସେହି ସମୟରେ ସେ ଯୋସେଫ ସେ ଘରକୁ ଯିବା ସମୟରେ ସେ ସ୍ତ୍ରୀ ତାଙ୍କୁ ବାଧ୍ୟ କରନ୍ତି। କିନ୍ତୁ ଯୋସେଫ ତାହା କଥାରେ ସହମତ ନ ହୋଇ ସେ ଆପଣା ବସ୍ତ୍ରକୁ ପରିତ୍ୟାଗ କରି ସେ ବାହାରକୁ ଦୌଡ଼ିଯାଏ। କହିବାର ଅର୍ଥ ହେଲା, ବ୍ୟଭିଚାର ମଧ୍ୟ ଏକ ବ୍ୟକ୍ତିଙ୍କୁ ଉଲଙ୍ଗ କରିଦେଇଥାଏ। ପ୍ରଥମ ବିଷୟ ହେଲା ଅନାଜ୍ଞାବହ ଏକ ମନୁଷ୍ୟକୁ ସ୍ପିରିଚୁଆଲି ନେକେଡ କରେ ଏବଂ ଦ୍ୱିତୀୟ ବିଷୟ ହେଲା ଦ୍ରାକ୍ଷାରସ ସ୍ପିରିଚୁଆଲି ମଧ୍ୟ ନେକେଡ କରେ ଏବଂ ତାହା ସହିତ ଫିଜିକାଲି ମଧ୍ୟ ନେକେଡ କରେ। ତୃତୀୟ ବିଷୟ ବ୍ୟଭିଚାର। ବ୍ୟଭିଚାର ଏକ ବ୍ୟକ୍ତିକୁ ଉଲଙ୍ଗ କରିଦେଇଥାଏ। ଏବଂ ଚତୁର୍ଥ ବିଷୟ ମନ୍ଦ ଆତ୍ମା। ଯଦି ଆମେ ତାହାର ପ୍ରେରିତ ପୁସ୍ତକ ତାହାର 19 ଅଧ୍ୟାୟ 16 ପଦ ଦେଖୁ, ସେଠାରେ ସାତ ଜଣ ଭାଇ ସେମାନେ ଏକ ଭୂତକୁ, ସେମାନେ ଏକ ଅଶୁଚି ଆତ୍ମାକୁ ସେମାନେ ଛଡ଼ାଇବା ନିମନ୍ତେ ଚାହାନ୍ତି। ଆମେ ଟିକେ ପଢିବା ସେ ବିଷୟ। 19 ଅଧ୍ୟାୟ ତାର 16 ପଦ, ପ୍ରେରିତ ପୁସ୍ତକ।
ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା ସେମାନଙ୍କ ଉପରକୁ ଡେଇଁ ପଡ଼ି ସେ ଦୁଇ ଜଣଙ୍କୁ ପରାସ୍ତ କରି ସେମାନଙ୍କୁ ଏପରି ଆଘାତ କଲା ଯେ ସେମାନେ ଉଲଙ୍ଗ ଓ କ୍ଷତବିକ୍ଷତ ହୋଇ ସେଇ ଘରୁ ବାହାରି ପଳାଇଗଲେ।
ସ୍କେବାଙ୍କର ସାତ ଗୋଟି ପୁତ୍ର ଥିଲେ। ସେ ସାତ ଗୋଟି ପୁତ୍ର ମଧ୍ୟରୁ ଦୁଇ ଜଣ ସେମାନେ ଭୂତ ଛଡେଇବା ନିମନ୍ତେ ସେମାନେ ଚାହିଁଲେ, କିନ୍ତୁ ଭୂତରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସେମାନଙ୍କୁ ଉଲ୍ଟା ଆକ୍ରମଣ କରି ସେମାନଙ୍କର ବସ୍ତ୍ରକୁ ସେ ହରଣ କରିଥିଲା, ସେମାନଙ୍କୁ ଉଲଙ୍ଗ କରିଥିଲା। ଏହେତୁ ସେମାନେ ଭୟଭୀତ ହୋଇ ସେମାନେ ଅନ୍ୟ ସ୍ଥାନକୁ ସେମାନେ ପଳାୟନ କରିଥିଲେ। ଅଶୁଚି ଆତ୍ମା ମଧ୍ୟ, ଯେଉଁମାନଙ୍କୁ ଅଶୁଚି ଆତ୍ମା ଲାଗିଥିବ, ଯେଉଁମାନଙ୍କୁ ଭୂତ ଆତ୍ମା ଲାଗିଥିବ, ସେପରି ଲୋକମାନେ ଆଜିକାର ସମୟରେ ଉଲଙ୍ଗ ହେଇ ବୁଲୁଅଛନ୍ତି।